ଝିଅ, ଏସବୁ ଆମ୍ବ ତୁ କାଢିଛୁ? ସବୁ ପାରିଲୁ କାଢିବା ପାଇଁ? ଓ ଗଡ୍, ଏସବୁ ଆମ୍ବ କ'ଣ ହବ ଝିଅ? ଓହୋ, ସୋ ନାଇସ୍। ତୋର କେତେ ବର୍ଷ ହଉଛି କହିଦେଲୁ ଝିଅ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଭିଡ଼ିଓ ବନାଉଛି, କାହିଁକି ଜାଣିଛନ୍ତି? ମୁଁ ଆକ୍ଚୁଆଲି ଆମ ଗାଁରେ ଅଛି, ଯେଉଁଠି ମୁଁ ଜନ୍ମ ହେଇଥିଲି। ଆଉ ବହୁତ ବର୍ଷ ପରେ ମୁଁ ଗାଁକୁ ଆସିଛି, ତ ସମସ୍ତଙ୍କ ସହିତ ମୁଁ ହଜି ଯାଇଛି ଆଉ କାମ ବି ଟିକେ ଟିକେ ଗାଁରେ କରୁଛି, ସୋ that ମୁଁ ଭିଡ଼ିଓ ବନେଇ ପାରୁନି। ବଟ୍ ଆଜି ମୁଁ ଟାଇମ୍ କାଢ଼ିକି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଛି ଆଉ ଗାଁରେ କିଛି କିଛି ସୁଇଟ୍ ମେମୋରି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏବେ ମୁଁ ଯାଉଛି ଆମ ଗାଁ ଟ୍ୟୁବୱେଲ୍କୁ। ଆମ ଗାଁ ରୋଡ଼ଟେ ଦେଖନ୍ତୁ। ଆଉ ଏଇଟା ଆକ୍ଚୁଆଲି ଆମ ଗାଁର ଟ୍ୟୁବୱେଲ୍ଟା। ଏଇଠି ସମସ୍ତେ ଆସିକି ଗାଧାନ୍ତି, ୱାସରୁମ୍ ବି ଅଛି ଆଉ ପାଣି ଫାଣି ବି ନିଅନ୍ତି। ଆଉ ହେଲା ଆକ୍ଚୁଆଲି ଏଇଟା ମୋ ବାପା ବନେଇଥିଲେ ଯେତେବେଳେ କଣ୍ଟ୍ରାକ୍ଟିଂ କରିଥିଲେ। ଦେଖନ୍ତୁ, 20 ଇୟର୍ସ ବିଫୋର୍ କଥା ମୁଁ କହୁଛି। ଏଇଠି ଗୋଟେ ଛୋଟିଆ କେବିନ୍ ବି ଅଛି। ଲୋକମାନେ ବହୁତ ସାରା ଅଛନ୍ତି, ଗାଧଉଛନ୍ତି ଏଇଠି। ବହୁତ ଛାଇ ହେଇଛି, ସେଇଥିଲାଗି ପ୍ଲାନିଂ କରାହେଇକି ଏଇ ଜିନିଷଟା କରିଥିଲେ ମୋ ବାପା। ଦେଖନ୍ତୁ, ଏମିତି କିଛି ଦେଖାହେଉଛି ଆମ ଗାଁଟା। ଏଇ ଦେଖନ୍ତୁ, ଏବେ ବହୁତ ଜୋରେ ବର୍ଷା ପଡ଼ିଛି, ବର୍ଷା ଆଉ ପବନ ହେଇଛି। ସୋ ଆମେ ଏବେ ସମସ୍ତେ ଆମ୍ବ ଆଣିବା ପାଇଁ ଯାଉଛନ୍ତି ଜଙ୍ଗଲକୁ। ଆମେ ବି ତାଙ୍କ ପଛରେ ଯାଉଛୁ, ଦେଖିବା ସେମାନେ କେମିତି ଆମ୍ବ ଆଣୁଛନ୍ତି। ଦେଖନ୍ତୁ, ଏଇ ଯେଉଁ କାଠ ଗୁଡ଼ାକ ଯେଉଁ ଦେଖାଯାଉଛି, ଏଇଗୁଡ଼ା ଆକ୍ଚୁଆଲି ଆଦିବାସୀ ଲୋକମାନେ ଏଇଠି ପୂଜା କରନ୍ତି, ତାଙ୍କ ଠାକୁର ବୋଲି ମାନନ୍ତି। ଆମେ ଏପଟେ ଯିବୁନି, ଆମକୁ ଡର ଲାଗେ। ଆମେ ଏବେ ଯାଉଛୁ, ମୁଁ ଆପଣଙ୍କୁ ଦେଖେଇବି ସେମାନେ ସବୁ ଆମ୍ବ କେମିତି ଗୋଟେଇକି ଆଣୁଛନ୍ତି ଜଙ୍ଗଲରୁ। ଏଇ ଦେଖନ୍ତୁ, ଇଏ ବି ଆସିଥିଲା ଆମ୍ବ ନେବା ପାଇଁ।
ଆମ୍ବ କେତେ ନେଇ ଗଲେ?
ନା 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 ରେ ମିନା, ନେ ନା, ତୁ ରଖେ ରେ, ରଖେ ତୁ।
ଉତରେଇ ଦେ।
ଓହ୍ଲେଇ ଦେ, ଓହ୍ଲେଇ ଦେ।
ହେଲେ କାଇ କାକଣ?
କେତେବେଳେ ତମେ ଆସିଥିଲ ରେ?
କେତେ ଆସିଥିଲି ପବନ।
ପବନ ହେଲେ ପଳେଇ ଆସିଛ? ବାପରେ, ଏଗୁଡ଼ା ତ ମୁଣ୍ଡେଇକିନା ନବୁ ନା ଏବେ। ସବୁ ପାଚିଲା ଆମ୍ବ ଝିଅ। ଦେଖନ୍ତୁ, ଏତେ ଛୋଟ ଛୋଟ ପିଲାମାନେ କେତେ କେତେ ଆମ୍ବ ଗଦା କରୁଛନ୍ତି। ଏବେ ନେବେ ସବୁ। ଆମକୁ ତ କିଛି ମିଳିବନି, ଆମେ ଖାଲି ଦେଖି ଦେଖି ଯିବା କଥା। ଆଉ ଏଇ ଦେଖନ୍ତୁ, କେତେ ଗୁଡ଼ାଏ ଆମ୍ବ ତୋଟା।
ଆମ ଆମ୍ବ ତୋଟା ଦେଖିଦେ।
ଏଇ ସବୁ ଆମ ଗାଁରେ ଆମ୍ବ ତୋଟା ଗୁଡ଼ା। ଆମ ଗାଁରେ ବହୁତ ଗୁଡ଼ାଏ ଆମ୍ବ ତୋଟା ଅଛି, ମାନେ ବହୁତ ଆଭେଲେବୁଲ୍ ଆମ୍ବ ଆମ ଗାଁରେ। କେବଳ ଆମ ଘରକୁ ଛାଡ଼ି ଦେଇକି ବାକି ଆମ ଗାଁର ସବୁ ଘରେ ଆମ୍ବ ସଡ଼ା ବନାନ୍ତି ଆଣ୍ଡ ସମସ୍ତଙ୍କ ଘରେ ମାନେ ବହୁତ ପୁଳାଏ ପୁଳାଏ ଆମ୍ବ ଥାଏ। ଆମେ ତ ଗାଁରେ ରହୁନୁ, ସୋ ଆମେ ଏଗୁଡ଼ାକୁ ଇମ୍ପୋର୍ଟାନ୍ସ ଦଉନୁ। ଗାଁରେ ଥିଲାବେଳେ ବି ଏଗୁଡ଼ାକୁ ଆମେ କେବେ କରୁନଥିଲୁ। ଦେଖନ୍ତୁ, କେତେ ଗୁଡ଼ାଏ ଆମ୍ବ ଦେଖନ୍ତୁ, ସବୁ ପାଚିଲା ଆମ୍ବ ଗୁଡ଼ାକ ଏବେ ପଡ଼ିଛି। ନାରେ, କିଏ ନେବେ? ଚାଲ। କେତେ କଞ୍ଚା ଆମ୍ବ ବି ପଡ଼ିଯାଇଛି ନୁହେଁ? ହୁଁ। ଆରେ, ତୁ ଏବେ ଆମ୍ବ ଖୋଜିବୁ କି ରେ? ଓହୋ, ଚାଲନ୍ତୁ ଆମ ସାଙ୍ଗରେ ଆପଣମାନେ ବି ସମସ୍ତେ ଜଙ୍ଗଲ ପରିଭ୍ରମଣ କରନ୍ତୁ। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ, ବହୁତ ସାରା ପାହାଡ଼ ଅଛି, ପାହାଡ଼ ପର୍ବତ। ଏଇ ଦେଖନ୍ତୁ ଆମ୍ବ ତୋଟା। ମୋ ଭଉଣୀ ଆମ୍ବ ଖୋଜୁଛି, ବଟ୍ ପାଉନି। ସବୁ କଞ୍ଚା ଆମ୍ବ। ସେମାନେ ତ ସବୁ ନେଇଯାଇଥିବେ, ଆମକୁ ଥୋଡ଼ି ନା ମିଳିବ। ନା, ନେ ନା, ନେ ନା, ଅନ୍ୟର ଆମ୍ବ କଣ ପାଇଁ? ଏଇ ଦେଖନ୍ତୁ। ହଁ, ଜାରି ଜାରି, ସେଠିକି ଜାରି। ଏଇ ଦେଖନ୍ତୁ, କେତେ ଗୁଡ଼ାଏ ଆମ୍ବ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆମ୍ବ ଦେଖନ୍ତୁ। ଏଗୁଡ଼ା କିଏ ଗୋଟେ ରଖିକି ଯାଇଛି ଯେ ମୋ ଭଉଣୀ କହୁଛି ଚାଲ ନେଇଯିବା। ମୁଁ କହିଲି ନାଇଁ ନାଇଁ, ଆମର କ'ଣ ଦରକାର ବାବା, ଅନ୍ୟର ଆମ୍ବ ଆମେ କ'ଣ ପାଇଁ ନେବୁ? ଏଇ ଦେଖନ୍ତୁ, ଲୋକମାନେ କେତେ ଆମ୍ବ ଗୋଟଉଛନ୍ତି। ସବୁ ତଳେ ପଡ଼ିଛି ନା ବର୍ଷାରେ, ସୋ ସମସ୍ତେ ଗୋଟଉଛନ୍ତି ଗୋଟେ ଗୋଟେ କରିକି। ମୁଁ କ୍ୟାପଚର କରୁଛି, ଆସିବ ତମେମାନେ ସମସ୍ତେ। କାଢ଼ କାଢ଼। ଆଗରୁ ବର୍ଷା ପବନ ବାବାରେ ବାପା ଗାଳି କଲେ। ଏଇ ଦେଖନ୍ତୁ, କେତେ ବଡ଼ ତୋଟା ଆମର ଅଛି। ଏଇ ଦେଖନ୍ତୁ, କାଟୁଛନ୍ତି ସମସ୍ତେ। ପଡ଼ିଛି, ବହୁତ ସାରା ଆମ୍ବ ପଡ଼ିଛି। ଏଇ ଦେଖନ୍ତୁ, କେତେ ଛୋଟ ଛୋଟ ପିଲା ଗୁଡ଼ା କେତେ କେତେ ଆମ୍ବ କାଟୁଛନ୍ତି। ବାପରେ, ଆମ୍ବ ପଡ଼ିଛି।
ତୋଟା ଟିକେ ଦେଖେଇ ବୁଲେଇକି।
ହଁ, ମୁଁ ଦେଖେଇଲି। ଏଇ ଦେଖନ୍ତୁ, କେତେ ବଡ଼ ତୋଟାଟି, ପୁରା ସେ ଯାଇ ଅଛି, ବହୁତ ବଡ଼ ଏଇଟା। ସବୁ ବ୍ୟାଗ୍ ଫ୍ୟାଗ୍ ନେଇକି ଆଇଛନ୍ତି ସବୁ, ଛୋଟରୁ ବଡ଼ ସବୁ ଏଇଠି ଆମ୍ବ ଗୋଟାନ୍ତି ଆସିକି ଆମ ଗାଁରେ। କେବଳ ଆମରି ଫ୍ୟାମିଲି ହିଁ ଆସନ୍ତିନି।
ବାବାଙ୍କୁ ଏସବୁ ପସନ୍ଦ ନାହିଁ, ସେଇଥିଲାଗି ଆମେ ଆସୁନା କେବେ। ଆଜି ଆପଣମାନଙ୍କୁ ଦେଖିବା ପାଇଁ ସ୍ପେଶାଲି ମୁଁ ଭିଡ଼ିଓଟା କରୁଛି ଏଇଠିକି ଆସିକିନା। ଏଇ ଦେଖନ୍ତୁ, ମୋ ଭଉଣୀକୁ ଜଣେ ହେଲ୍ପ କରୁଛି। ସେ କାଟିକି ଦେଉଛି, ତାପରେ ସେ ନେବ, କ୍ରେଡ଼ିଟ୍ ନେବ। ଆଉ କ'ଣ? ସେ ଠିଆ ହେଇଛି କେମିତିଆ। ଏଇଗୁଡ଼ା ପଡ଼ିଛି କିରେ? କେମିତି ଜାଣିପାରୁଛୁ ଏଇଟା ପାଚିଲା ନା କଞ୍ଚା ବୋଲି? ହଁ, ଠିକ ଠିକ। କେତେ ଭଲ ବୁଦ୍ଧି ତୋର ଅଛି। କାଢ଼େ ମିନା, କାଢ଼େ ମିନା। ସେଇଠି ଗୋଟେ ପାଚିଲା ଆମ୍ବ ଯା। ଜନ୍ଦା ଜନ୍ଦା କାମୁଡ଼ି ପକଉଛନ୍ତି। ଦେଖ, ଆଦିବାସୀ ଲୋକ ଗୁଡ଼ା ବି ଆସିଛନ୍ତି, କାଢୁଛନ୍ତି ସବୁ ଲୋକ। ବାବା, ଏଇଠି ପାଚିଲା ଆମ୍ବ ଗୁଡ଼ା ଏଇଠି। ମିନା, ଆସେ, କାଢିବୁ, ଜଲ୍ଦି ଆସେ। ହଁ। ଏ ଦେଖନ୍ତୁ, ମୋ ଭଉଣୀ କେତେ ଗୁଡ଼ା ଆମ୍ବ କାଢିଲାଣି। ବାহ ମିନା, ଭେରି ଗୁଡ୍, ଭେରି ଗୁଡ୍। କାଢ କାଢ। ଏମାନେ ସବୁଥିରେ ଏକ୍ସପର୍ଟ। ବାବାରେ, କାଢ ତୁ କାଢେ, ତୋର ମୁଁ ଭିଡ଼ିଓ କରୁଛି, ବୁଝିଲୁ ଝିଅ? ଏଇ ଦେଖନ୍ତୁ, ଏଇଠି ବହୁତ ଗୁଡ଼ାଏ ଆମ୍ବ ପଡ଼ିଛି, ସବୁ ପାଚିଲା। ଏସବୁ ପାଚିଛି। ଏଇଠି ବି ଅଛି କେତେ ଗୁଡ଼ାଏ, ଏଇଠି ପଡ଼ିଛି, ସବୁ ପାଚିଛି। ଦେଖନ୍ତୁ, ସବୁ ପାଚିଲା ଆମ୍ବ ଗୁଡ଼ାକ ଅଛି। ଦେଖନ୍ତୁ, ଆଜି ଆମ ସହିତ ଆପଣମାନେ ବି ସମସ୍ତେ ଜଙ୍ଗଲ ପରିଭ୍ରମଣ କରନ୍ତୁ। ଦେଖିବା ଆମକୁ କେତେ ସାରା ଆମ୍ବ ମିଳୁଛି। ଗଡ୍, ପୁରା ମାଟି ମାଟି ହେଇଗଲା। ଦେଖନ୍ତୁ, ସବୁ ପାଚିଲା ଆମ୍ବ। ଗଡ୍, ଆରେ ଏଇଠି ସବୁ ପାଚିଲା ଆମ୍ବ ପଡ଼ିଛି ରେ। ମିନା, କାଢ ମିନା, ଦେଖିବା କେତେ ଆମ୍ବ ମିଳୁଛି ଆମକୁ ଆଜି। ଏଇ ଦେଖନ୍ତୁ, ଏଇଠି ସବୁ ପାଚିଛି ଆମ୍ବ ଗୁଡ଼ାକ। ଏଇଠି ଦେଖନ୍ତୁ, ଏଇଠି ପଡ଼ିଛି, ସବୁ ପାଚିଛି।
ଝିଅଟା ଆମ୍ବ କାଢ଼ିକି କେତେ ଗୁଡ଼ାଏ ଗଦା କରିଛି, ଏଇ ଦେଖନ୍ତୁ। ଝିଅ, ଏସବୁ ଆମ୍ବ ତୁ କାଢ଼ିଛୁ? ସବୁ ପାରିଲୁ କାଢ଼ିବା ପାଇଁ? ଓ ଗଡ୍, ଏସବୁ ଆମ୍ବ କ'ଣ ହବ ଝିଅ? ଓହୋ, ସୋ ନାଇସ୍। ତୋର କେତେ ବର୍ଷ ହଉଛି କହିଦେଲୁ ଝିଅ? ତମେ କିଏ କିଏ ଆସିଛ ଝିଅ ଆମ୍ବ ଆଣିବା ପାଇଁ?
ଭାଇ, ମୁଁ ଆଉ ଦିଦି।
ଓହୋ, ହଉ, ଠିକ ଅଛି ତାହେଲେ। ହଉ, ଆମ୍ବ ବହୁତ ସାରା ନବୁ ହେଲା। ତୁ ନବୁ ଏଗୁଡ଼ା ଆମ୍ବ?
ମୋ ଦିଦି ଆଉ ଭାଇ ନେବେ।
ଓହୋ, ଠିକ ଅଛି। ହଁ, ଭେରି ଗୁଡ୍। ଅନେଇଲୁ, ତୋ ନାଁ କ'ଣ?
ପୁଷ୍ପାଞ୍ଜଳି।
ଠିକ ଅଛି। ତମ ଗାଁ ଏଇ ଗାଁ ନା?
ହଇ।